ଶନିବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନସ୍ଥିତ ବିଦ୍ୟାଳୟ ସ୍ତରୀୟ ଷୋଡ଼ଶ ବାର୍ଷିକ ଜ୍ଞାନବିଜ୍ଞାନ ମେଳା 2024-25 ଓ ବାଟିକା ବିଭାଗର ପୁଷ୍ପ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରାଯାଇଥିଲା। ପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ବନ୍ଦନା ପ୍ରାର୍ଥନା ପରେ ପରେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ରଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପରେ ପରେ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥି ଶିଶିର କୁମାର ହାତୀ, ନୃସିଂହ ଚରଣ ମିଶ୍ର, ପ୍ରସନ୍ନ କୁମାର ପ୍ରଧାନ, ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ, ପ୍ରସନ୍ନ କୁମାର ନାୟକ, ଦୀପ୍ତି ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜ୍ଞାନବିଜ୍ଞାନ ମେଳା ଉଦ୍ଘାଟନ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ସର୍ବକନିଷ୍ଠ, କନିଷ୍ଠ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗରେ ମୋଟ 250ରୁ ଉର୍ଦ୍ଧ୍ୱ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ଓ ଗଣିତ ପତ୍ର ବାଚନ, ବିଜ୍ଞାନ ପ୍ରୟୋଗ, ଗଣିତ ପ୍ରୟୋଗ, ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, କଥୋପକଥନ, ଆଶୁ ଭାଷଣ ଓ ମୂର୍ତ୍ତିକଳା ପ୍ରତିଯୋଗିତାମାନ କରାଯାଇଥିଲା। ଏଥିରେ ମୋଟ 98 ଜଣ ପ୍ରତିଭାଗୀ ପୁରସ୍କୃତ ହୋଇଥିଲେ। ବିଚାରକ ଭାବେ ବାହ୍ୟ ବିଦ୍ୟାଳୟରୁ 24 ଜଣ ବିଚାରକ ଭାବେ ଯୋଗ ଦେଇଥିଲେ। ସେହିପରି ବିଜ୍ଞାନ ସପ୍ତାହ ପାଳନ ଅବସରରେ ଆୟୋଜିତ ବିଜ୍ଞାନ ମେଳା, ଔଷଧୀୟ ଉଦ୍ୟାନ, ବୈଜ୍ଞାନିକ ଫଟୋ ପ୍ରଦର୍ଶନୀ, ପତ୍ରିକା ପ୍ରଦର୍ଶନୀ ପ୍ରତିଯୋଗିତାମାନଙ୍କରେ ମୋଟ 12 ଜଣ ପ୍ରତିଭାଗୀ ପୁରସ୍କୃତ ହୋଇଥିଲେ। ସେହିପରି ବାଟିକା ବିଭାଗର ପୁଷ୍ପ ପ୍ରଦର୍ଶନୀ ବାଟିକାର କୁନି କୁନି ଶିଶୁମାନଙ୍କ ଦ୍ୱାରା କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆଚାର୍ଯ୍ୟ ଅଶୋକ କୁମାର ମଙ୍ଗରାଜ, ଆଚାର୍ଯ୍ୟା ବନିତା ପ୍ରଧାନ, ନମିତା ରାଣୀ ମିଶ୍ର, ସ୍ୱପ୍ନାମଣି ବେହେରା ଓ ସମସ୍ତ ଗୁରୁଜୀ ଗୁରୁମା, ବାଲ ଭାରତୀ, କନ୍ୟା ଭାରତୀ ଓ ସ୍କାଉଟ ଗାଇଡର ଶିଶୁମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ବିଜ୍ଞାନ ମେଳା ମୋତେ ସୁଯୋଗ ଦେଇଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ମୋତେ ନିମନ୍ତ୍ରଣ କରିଥିବାରୁ। କିନ୍ତୁ ମୁଁ ଏଠି ଆସି ଅନୁଭବ କଲି ଯେ ଅନୁଷ୍ଠାନ ସ୍କୁଲ ଗୋଟିଏ ମନ୍ଦିର ପରି। ଏଠି ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ, ପିଲାମାନଙ୍କ ଭିତରେ ଭରପୁର କ୍ରିଏଟିଭିଟି ଏବଂ ତାଙ୍କ ସହିତ ତାଙ୍କର ଗୁରୁଜୀ ଏବଂ ଗୁରୁମାମାନଙ୍କର ଯେଉଁ ଟାଇପ୍ର ଆଶୀର୍ବାଦ ରହିଛି ଏବଂ ଯେଉଁ ଟାଇପ୍ର ଶିକ୍ଷା ଦେଉଛନ୍ତି, ଯେଉଁ ଟାଇପ୍ର ସେମାନଙ୍କୁ ଗାଇଡ଼ କରୁଛନ୍ତି, ସେଥିପାଇଁ ପିଲାମାନଙ୍କର ଭିତର ଭାବନା ଏବଂ ପିଲାମାନଙ୍କ ଭିତର ଉତ୍ସାହ ଏବଂ କ୍ରିଏଟିଭିଟିକୁ ଦେଖିକି ମୁଁ ମୋର ପ୍ରଣାମ ଜଣାଉଛି ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ, ସରସ୍ୱତୀ ଶିଶୁ ମନ୍ଦିର ସମସ୍ତ ପିଲାମାନଙ୍କର ଉଜ୍ଜଳ କାମନା କରୁଛି ଏବଂ ଏ ସ୍କୁଲ ମଧ୍ୟ ଆହୁରି ଆଗକୁ ଯାଉ।